ପଢ଼ିବା। କ୍ରିୟା କ'ଣ, କ୍ରିୟା କେତେ ପ୍ରକାର, କ'ଣ କ'ଣ ଉଦାହରଣ ସହ ପଢ଼ିବା। ଫାର୍ଷ୍ଟ ଦେଖିବା କ୍ରିୟା କ'ଣ। କ୍ରିୟା କ'ଣ ନା ଯେଉଁ ପଦ ମାଧ୍ୟମରେ କୌଣସି କାମ କରୁଥିବାର ନିର୍ଦ୍ଦିଷ୍ଟ ଅର୍ଥ ବୁଝାପଡ଼େ ତାହାକୁ କ୍ରିୟା କୁହାଯାଏ। ଯେଉଁ ପଦ ମାଧ୍ୟମରେ କୌଣସି କାମ କରୁଥିବାର ନିର୍ଦ୍ଦିଷ୍ଟ ଅର୍ଥ ବୁଝାପଡ଼େ ତାହାକୁ କ୍ରିୟା କୁହାଯାଏ। ଉଦାହରଣ କ'ଣ ଦେଖିବା। ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। ଯାଉଛନ୍ତି ହେଲା ଗୋଟେ କ୍ରିୟା, ନିର୍ଦ୍ଦିଷ୍ଟ କାମ କରୁଥିବାର ଅର୍ଥ ବୁଝା ପଡୁଛି। ଗାଈମାନେ ପଡ଼ିଆରେ ଚରୁଛନ୍ତି। ଚରୁଛନ୍ତି ହେଲା ଗୋଟେ କ୍ରିୟାପଦ। ମାଧବ ପିଉଛି। ପିଉଛି ହେଲା ଗୋଟେ କ୍ରିୟାପଦ। ସେପରି କ୍ରିୟା ହେଉଛି ଦୁଇ ପ୍ରକାର। କ'ଣ କ'ଣ ନା ଗୋଟେ ହେଉଛି ସକର୍ମକ କ୍ରିୟା, ଅନ୍ୟଟି ହେଉଛି ଅକର୍ମକ କ୍ରିୟା। କ୍ରିୟା ମୁଖ୍ୟତଃ ଦୁଇ ପ୍ରକାର। କ'ଣ ନା ଗୋଟେ ହେଉଛି ସକର୍ମକ କ୍ରିୟା, ଅନ୍ୟଟି ହେଉଛି ଅକର୍ମକ କ୍ରିୟା। ସକର୍ମକ କ୍ରିୟା କ'ଣ ନା ଯେଉଁ କ୍ରିୟାରେ ନିର୍ଦ୍ଦିଷ୍ଟ କର୍ମ ଥାଏ ତାହାକୁ ସକର୍ମକ କ୍ରିୟା କୁହାଯାଏ। କ'ଣ ନା ଆମେ ଉଦାହରଣ ଭାବେ ଦେଖିଲେ ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। ଏଇଟା ହେଲା କ'ଣ ନା ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। ଯାଉଛନ୍ତି ହେଲା ଗୋଟେ କ୍ରିୟାପଦ। କିଏ ଯାଉଛନ୍ତି ନା ପିଲାମାନେ। କୁଆଡ଼େ ଯାଉଛନ୍ତି? ବିଦ୍ୟାଳୟକୁ। ଏହିପରି ନିର୍ଦ୍ଦିଷ୍ଟ ଅର୍ଥ ବୁଝା ପଡ଼ିବ, ତାହାକୁ କୁହାହେଲା ସକର୍ମକ କ୍ରିୟା। ସେପରି ଅକର୍ମକ କ୍ରିୟା କ'ଣ ନା ଯେଉଁ କ୍ରିୟାର ନିର୍ଦ୍ଦିଷ୍ଟ କର୍ମ ନଥାଏ ତାହାକୁ କୁହାଯାଉଛି ଅକର୍ମକ କ୍ରିୟା। ଯେମିତି ମାଧବ ପିଉଛି। ମାଧବ ପିଉଛି, ପିଉଛି ହେଲା ଗୋଟେ କ୍ରିୟାପଦ। ମାଧବ ହେଲା କର୍ତ୍ତା। କ'ଣ ପିଉଛି ତା ଅର୍ଥ ଆମେ ବୁଝିପାରୁନାହାନ୍ତି, ସେଇଟା ହେଲା ଅକର୍ମକ କ୍ରିୟା। ନେକ୍ସଟ କ୍ଲାସରେ ଅନ୍ୟ ବିଷୟରେ ପଢ଼ିବା। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.